ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଛି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ। ଆଜି ସଂଘ ସଭାପତି ଧବଳ ପ୍ରସାଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଢେଙ୍କାନାଳ ବଳରାମ ମନ୍ଦିର ପରିସରରେ ସଂଘର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଅଛି। ଏ ସଭାରେ ସମସ୍ତ ବ୍ଲକରୁ ଆସିଥିବା ସଦସ୍ୟମାନେ ନିଜ ଅଞ୍ଚଳର ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ପ୍ରତ୍ୟେକ ବ୍ଲକର ସଂଯୋଜକମାନେ ବିଭାଗୀୟ ଅଧିକାରୀଙ୍କୁ ଭେଟି ଅସୁବିଧା ବିଷୟରେ ଆଲୋଚନା କରିବା ପାଇଁ ସଂଘରେ ନିଷ୍ପତ୍ତି ହୋଇଥିଲା। ସଂଘର ଦ୍ୱିତୀୟ ବାର୍ଷିକ ମହୋତ୍ସବ କାମାକ୍ଷାନଗର ବ୍ଲକରେ ଅନୁଷ୍ଠିତ ହେବାକୁ ସ୍ଥିର କରାଗଲା। ଢେଙ୍କାନାଳ ଜିଲ୍ଲା ପାଇଁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ସଭାରେ ସଭାପତି ଧବଳ ପ୍ରସାଦ ସାହୁ ସଭାପତିତ୍ୱ କରିଥିଲେ ଏବଂ ଉପସଭାପତି ପ୍ରବୀଣ ନାୟକ ସହ ସମ୍ପାଦକ ବିଜୟ ନାୟକ, ସଂଯୋଜକ ପ୍ରହ୍ଲାଦ ମୁଦୁଲି, ପ୍ରତି ବ୍ଲକର ସଂଯୋଜକ ଏବଂ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସଂଘର ମୁଖ୍ୟ ଆଇନ ପରାମର୍ଶଦାତା ଶେଷରଞ୍ଜନ ଦାସ ଏବଂ ଆଇନ ପରାମର୍ଶଦାତା ସୁଶାନ୍ତ କୁମାର ରାଉତ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇ କିପରି ଦ୍ୱିତୀୟ ବାର୍ଷିକ ମହୋତ୍ସବର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ସଦସ୍ୟମାନଙ୍କୁ ଉପଦେଶ ଦେଇଥିଲେ। Bureau report, Crown News 7।